ଅଲଗା ଦେଶରୁ ଖେଳିବେ ଅଜିଙ୍କ୍ୟ ରାହାଣେ। ୱେଷ୍ଟଇଣ୍ଡିଜ୍ ସିରିଜ୍ ପରେ ଅନ୍ୟ ଦେଶରୁ ଖେଳିବେ ଅଜିଙ୍କ୍ୟ ରାହାଣେ। ଅଚାନକ ନେଲେ ଏହି ବଡ଼ ନିଷ୍ପତ୍ତି। ଆଇପିଏଲ୍ 2023ରେ ସୁନ୍ଦର ପ୍ରଦର୍ଶନ କରି ଏବେ ଭାରତୀୟ ଦଳରେ ଦମଦାର କମବ୍ୟାକ୍ କରିସାରିଛନ୍ତି ଷ୍ଟାର ପ୍ଲେୟର ଅଜିଙ୍କ୍ୟ ରାହାଣେ। କିନ୍ତୁ କେବଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିବା ପରେ ସେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦେଶରେ ଆଉ ଏକ ଦଳ ତରଫରୁ ଖେଳିବା ପାଇଁ ରାହାଣେ ପ୍ରସ୍ତୁତ ହେଉଛନ୍ତି। ତେବେ ଭାରତର ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ରାହାଣେ ବିଦେଶରୁ ଖେଳିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭାରତୀୟ ଫ୍ୟାନ୍ସ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଆସନ୍ତା ମାସ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଏହି ଗସ୍ତରେ ଦୁଇଟି ଟେଷ୍ଟରେ ରାହାଣେ ଖେଳିବା ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ ସୀମିତ ଓଭର କ୍ରିକେଟରେ ମଧ୍ୟ ତାଙ୍କୁ କମବ୍ୟାକ୍ କରିବାର ସୁଯୋଗ ମିଳିପାରେ। କିନ୍ତୁ ଏହା ପୂର୍ବରୁ ସେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଇଂଲିଶ କାଉଣ୍ଟି କ୍ରିକେଟରେ ଲିଚେଷ୍ଟର ତରଫରୁ ଖେଳିବାକୁ ଯାଉଛନ୍ତି ରାହାଣେ। ତେବେ ଚଳିତ ବର୍ଷ ଜାନୁଆରୀରେ ରାହାଣେ ଲିସେଷ୍ଟର ସହିତ ଚୁକ୍ତି କରିଥିଲେ ଯେ ଆଇପିଏଲ୍ ପରେ ସେ ଏହି ଟିମ୍ ପାଇଁ କ୍ରିକେଟ ଖେଳିବେ। ଜୁନ୍ ମାସରୁ ସେପ୍ଟେମ୍ବର ମଧ୍ୟରେ ଏହି ଦଳ ପାଇଁ ଆଠଟି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିବା ସହ ସମ୍ପୂର୍ଣ୍ଣ ଲଣ୍ଡନ କପ୍ ମଧ୍ୟ ଖେଳିବେ। କିନ୍ତୁ ଆଇପିଏଲ୍ରେ ତାଙ୍କର ଦମଦାର ପ୍ରଦର୍ଶନ ଯୋଗୁଁ ଭାରତୀୟ ଦଳରେ ସେ ସ୍ଥାନ ପାଇଥିଲେ। ତେଣୁ କାଉଣ୍ଟି କ୍ରିକେଟରେ ସେ ଯୋଗ ଦେଇ ପାରିନଥିଲେ। ତେବେ ଏନେଇ ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ୱେଷ୍ଟଇଣ୍ଡିଜ୍ ଗସ୍ତରୁ ସିଧା ଇଂଲଣ୍ଡ ଗସ୍ତରେ ଯିବେ ଭାରତୀୟ ଦଳର ପୂର୍ବତନ ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ। ସେଠାରେ ଲିଚେଷ୍ଟର ତରଫରୁ ବାକି ମ୍ୟାଚ୍ ଖେଳିବା ସହିତ ଚାରୋଟି କାଉଣ୍ଟି ମ୍ୟାଚ୍ ଖେଳିବା ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ ସୀମିତ ଓଭର କ୍ରିକେଟରେ ତାଙ୍କୁ ସ୍ଥାନ ମିଳିଲେ ସେ ପୁଣି ଥରେ ଟିମ୍ ଇଣ୍ଡିଆ ସହ ଯୋଗ ଦେଇପାରନ୍ତି।